ନମସ୍କାର, କେଉଁଝର ଟାଇମ୍ସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଶ୍ରୁତି ରକ୍ଷା କଲା ରାଇସ୍ ମିଲ୍ କର୍ତ୍ତୃପକ୍ଷ। କୁଆପସି ଗ୍ରାମକୁ ଯୋଗାଇ ଦେଲେ ପିଇବା ପାଣି। ପ୍ରତିଶ୍ରୁତି ରଖିଲେ ନାରାୟଣ ରାଇସ୍ ମିଲ୍ କର୍ତ୍ତୃପକ୍ଷ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଆପସି ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ନାରାୟଣ ରାଇସ୍ ମିଲ୍ କର୍ତ୍ତୃପକ୍ଷ ଆଜି କୁଆପସି ଗ୍ରାମକୁ ପାଣି ଯୋଗାଇ ଦେଇଥିବାରୁ କୁଆପସି ଗ୍ରାମର ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବହୁଦିନ ଧରି କୁଆପସି ଗ୍ରାମରେ ପାନୀୟ ଜଳର ସଙ୍କଟ ଲାଗି ରହିଥିଲା। ରାଇସ୍ ମିଲ୍ କର୍ତ୍ତୃପକ୍ଷ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତି ଅନୁସାରେ ଏକ ଗଭୀର ନଳକୂପ ଖନନ କରି ପାଇପ୍ ଯୋଗେ ପ୍ରତି ପରିବାରକୁ ପାଣି ଯୋଗାଇ ଦେଇଛନ୍ତି। ଏହି ମହତ କାର୍ଯ୍ୟ ପାଇଁ ନାରାୟଣ ରାଇସ୍ ମିଲ୍ କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ପାଟନାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ନାଁଟା?
ଶିବଚରଣ ମହାନ୍ତ।
ଆଉ ଘର କୋଉଠି?
କୁଆପସି।
ଓହୋ। ଆଜି ଯେଉଁ ଆସିଥିଲେ କ'ଣ ପାଇଁ ଏଠି?
ଏଠି ଆମର ପାଣି ଇଏ ପାଇଁ ଆସିଥିଲେ ଆଉ।
ହଁ, ଯେ ଆପଣଙ୍କର ଆଗରୁ ଗାଁରେ ପାଣି ସୁବିଧା ଥିଲା?
ପାଣି ଟିକେ ସୁବିଧା ଅସୁବିଧା ଥିଲା ବୋଲି ତ ଏଠୁ ରାଇସ୍ ମିଲ୍ ପାଣି ନେଉଛୁ ଆଉ।
ହଁ, ଯେ ରାଇସମିଲ କମ୍ପାନୀ ତାଙ୍କର ପାଣି ଗାଁକୁ ଯୋଗାଇଲେ?
ଗାଁକୁ ପାଣି ଆମର ସପ୍ଲାଇ 2 ଦିନ ହେଲା ଛାଡ଼ିଦେଲେନି।
ହଉ।
ପାଣି ସଫିସିଏଣ୍ଟ ପାଉଛନ୍ତି ଆଉ।
ହଉ, ଧନ୍ୟବାଦ।